ମହାନଦୀ ଟ୍ରିବ୍ୟୁନାଲର ଅବଧି 2 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2018 ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲର ଗଠନ ହୋଇଥିଲା। କେନ୍ଦ୍ର ଜଳସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରିବ୍ୟୁନାଲର ଅବଧି ଧାର୍ଯ୍ୟ କରାଯାଇଛି। ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଧାରା 4 ଅନୁସାରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଆଉ ଟ୍ରିବ୍ୟୁନାଲ 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। 2021 ମାର୍ଚ୍ଚ 11 ସୁଦ୍ଧା ଟ୍ରିବ୍ୟୁନାଲ ଏହାର ରିପୋର୍ଟ ଦାଖଲ କରିବାର ଥିଲା, କିନ୍ତୁ କେତେକ କାରଣ ପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲ ରିପୋର୍ଟ ଦାଖଲ କରିନାହାନ୍ତି। ସବନମ ଆଦେନୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସବନମ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଟ୍ରିବ୍ୟୁନାଲକୁ 3 ବର୍ଷ ପୁରିଲାଣି ଏବଂ ଏହାକୁ ନେଇକି ମାର୍ଚ୍ଚ 11ରେ 2021 ମାର୍ଚ୍ଚରେ ଶୁଣାଣି ହେଉଥିଲା ଏବଂ ଯେହେତୁ ପାଣ୍ଡାମିକ ରହିଛି ଏବଂ ବିଭିନ୍ନ ଦୁଇ ରାଜ୍ୟଙ୍କୁ ବିଭିନ୍ନ ରିପୋର୍ଟ ପ୍ରଦାନ କରିବାର ଥିଲା, ନଦୀର ଅଣମୌସୁମୀ ସମୟରେ କେତେ ବର୍ଷା ପାଣି ଆସୁଛି ତାକୁ ନେଇକି ରିପୋର୍ଟ ଥିଲା ଏବଂ ଦୁଇ ରାଜ୍ୟ ପରସ୍ପରର ଯୋଉ ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ ଭିଜିଟ କରିବାର ଥିଲା, କିନ୍ତୁ କରୋନା ଯୋଗୁଁ ଏସବୁ କାମ ହେଇପାରିନଥିଲା। ସେପଟେ ଯେହେତୁ 3 ବର୍ଷ ତାର ସରିଲାଣି ଏବଂ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ଥିଲା, ତାହାର ମଧ୍ୟ ଅବଧି ଶେଷ ହେବାକୁ ଆସିଥିଲା। ତେଣୁକରି ଏଇ ବିଜ୍ଞପ୍ତି ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। କେନ୍ଦ୍ର ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ସଂରକ୍ଷଣ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଯୋଉ ବିଜ୍ଞପ୍ତିରେ ଲେଖା ହେଇଛି ଯେ ଆଗାମୀ 3 ବର୍ଷ ପାଇଁ ଏ ଯୋଉ ଟ୍ରିବ୍ୟୁନାଲର ଶୁଣାଣି ଥିଲା ତାକୁ ଅବଧିକୁ ବଢାଇ ଦିଆଯାଇଛି ଏବଂ ମାର୍ଚ୍ଚ 11 2023 ପର୍ଯ୍ୟନ୍ତ ଏହାର ଅବଧିକୁ ବୃଦ୍ଧି କରାଯାଇଛି ଏବଂ ଯୋଉ ଶୁଣାଣି ବା ଯୋଉ ରିପୋର୍ଟ ଥିଲା ସେ ରିପୋର୍ଟ ଗୁଡିକ ଏବେ ଦାଖଲ କରାଯିବ। ପୁଣି ଥରେ ଟ୍ରିବ୍ୟୁନାଲର ଶୁଣାଣି ହେବ ଏବଂ ଏଇ ଯୋଉ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯୋଉ ବିବାଦ ଲାଗି ରହିଛି ସେ ବିବାଦର ସମାଧାନ ପାଇଁ ଅବଧି ଆଉ କିଛି ବଢିଛି ଏବଂ ଯୋଉ ରିପୋର୍ଟ ଦାଖଲ କରାଯାଇଥିଲା ବର୍ତ୍ତମାନ ଟ୍ରିବ୍ୟୁନାଲର ଶୁଣାଣି ପୁଣି ଥରେ ହବ ଏବଂ ଯୋଉ ରିପୋର୍ଟ ବାକି ଥିଲା ସେଇ ରିପୋର୍ଟ ଦୁଇ ରାଜ୍ୟ ଦାଖଲ କରିବେ ବୋଲି ଯାହା ଅନୁମାନ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ଆଦେନୀ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।